ପରିସ୍ଥିତିରେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ପାଖାପାଖି 32 ଦିନ ହୋଇଗଲାଣି ଆଉ ଯୁଦ୍ଧର କିଛି ପରିଣାମ ବି ଜଣା ପଡୁନାହିଁ। ଆମେରିକା କହୁଛି ମୁଁ ଜିତୁଛି, ଇରାନ କହୁଛି ମୁଁ ହାର ମାନିବିନି, ଏମିତି ଅନେକ କିଛି। କିନ୍ତୁ ଏ ସବୁ ଭିତରେ କମ୍ପ୍ଲିଟଲି ଗ୍ଲୋବାଲ ସିନାରିଓ, ମାନେ ଯେତେ ବଡ ବଡ ବିକଶିତ ଦେଶ ଏକ ପ୍ରକାର ହାର ମାନିଗଲେଣି। କେଉଁ ଦେଶ ତାଙ୍କ ଦେଶରେ ଲଗାଉଛି ଏନର୍ଜି ଲକଡାଉନ ଆଉ କେଉଁ ଦେଶ ଡକଉଛି ଇମର୍ଜେନ୍ସି ମିଟିଂ। କିନ୍ତୁ ଭାରତରେ ଏ ପର୍ଯ୍ୟନ୍ତ କୌଣସି ଇମର୍ଜେନ୍ସି କାହିଁକି ଦେଖିବାକୁ ମିଳୁନି? ଆଉ ଗୋଟିଏ ପଟେ ଆମର ଟ୍ରମ୍ପ ଚାଚା, ଯିଏକି ଏ ସବୁର ସୂତ୍ରଧାର, ସେ ବାରବାର ମିଟିଂ ଡକଉଛନ୍ତି ବା ତାଙ୍କ ନେସନକୁ ଆଡ୍ରେସ କରୁଛନ୍ତି ବା ୱାର୍ଲଡକୁ ଆଡ୍ରେସ କରୁଛନ୍ତି। ତାଙ୍କ ଯେତେବେଳେ ଆଡ୍ରେସ କରୁଛନ୍ତି, ତାକୁ ନେଇ ଯେତେବେଳେ ମିଡିଆ କୁହନ୍ତୁ ବା ନର୍ମାଲ ସାଧାରଣ ଜନତା ମାନେ ଅନେଇ ବସୁଛନ୍ତି, ଟ୍ରମ୍ପ କଣ କହିବେ, ସିଜ୍ ଫାୟାର ହବ କି, ୱାର ଏଣ୍ଡ ହବ କି? କିନ୍ତୁ ଟ୍ରମ୍ପ ଏସବୁରେ ପାଣି ପକେଇ ଦଉଛନ୍ତି। ସେପଟେ ଇରାନର ଆସୁଛି ଓପନ ଲେଟର। ଏମିତି ଅନେକ କିଛି ଚାଲିଛି ବର୍ତ୍ତମାନ ଗ୍ଲୋବାଲରେ। ଆଜିର ଭିଡିଓରେ ଆମେ ଏହି ସବୁ ପ୍ରସଙ୍ଗରେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଥମିବାକୁ ନାହିଁ। ଆମେରିକା ଇରାନ ଉପରେ ଆଟାକ୍ କରିବାରେ ଲାଗିଛି, କିନ୍ତୁ ଇରାନ ଆଟ୍ ଏ ଟାଇମ୍ ପାଖାପାଖି ଯେଉଁ ସମୟରେ ଆମର ଆଜି ମର୍ଣ୍ଣିଂରେ ଯେତେବେଳେ ଟ୍ରମ୍ପ 19 ମିନିଟ୍ ଧରି ସ୍ପିଚ୍ ଦେଇଥିଲେ, ଠିକ୍ ସେଇ ସମୟରେ ଇରାନ ପାଖାପାଖି 100ରୁ ଉର୍ଦ୍ଧ୍ୱ ମିସାଇଲ ମାଡ଼ କରିଛି ବିଭିନ୍ନ ଦେଶ ଉପରେ। ମାନେ ଇସ୍ରାଏଲ କୁହନ୍ତୁ, ସେପଟେ ସାଉଦି ଆରେବିଆ କୁହନ୍ତୁ, ଇରାକ କୁହନ୍ତୁ। ଇରାକ ଉପରେ ଡ୍ରୋନ୍ ଆଟାକ୍ ଆଉ ଇସ୍ରାଏଲ ଆଉ ସାଉଦି ଆରେବିଆ ଉପରେ ମିସାଇଲ ଆଟାକ୍ କରି ଚାଲିଛି। କିନ୍ତୁ ସେପଟେ ଟ୍ରମ୍ପ ଭାଷଣରେ କହୁଛନ୍ତି, ଇରାନର ନାଭାଲ ଏକ ପ୍ରକାର ଡାଉନ ହେଇଗଲାଣି, ଇରାନର ମିଲିଟାରୀ ୱିକ୍ ହେଇଗଲାଣି, ଇରାନକୁ ଆମେ ହରେଇ ଦେଇଛୁ, ଇରାନର ଆଇଆରଜିସି ମଧ୍ୟ ୱିକ୍ ହୋଇଗଲାଣି, ଇରାନର ସବୁ ମିଲିଟାରୀ ସିଷ୍ଟମ ଏକ ପ୍ରକାର ୱିକ୍ ହେଇଗଲାଣି, ଆମେ ଏକ ପ୍ରକାର ଯୁଦ୍ଧ ଜିତି ଯାଇଛୁ। ପୁଣି କହୁଛନ୍ତି 2ରୁ 3 ସପ୍ତାହ ଭିତରେ ଆମେ ଇରାନ ଉପରେ ବଡ ଆଟାକ୍ ମଧ୍ୟ କରିବୁ। ତେଣୁ ଟ୍ରମ୍ପଙ୍କର ତାଙ୍କ କଥାରେ ବର୍ତ୍ତମାନ ତାଳମେଳ ନାହିଁ। କିନ୍ତୁ ସେପଟେ ଟ୍ରମ୍ପଙ୍କର ସ୍ପିଚ୍ ବିଶ୍ୱବାସୀଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ କାଲି ଶୁଣାଗଲା କି ଆସନ୍ତାକାଲି ଟ୍ରମ୍ପ ଦେଶକୁ, ନେସନକୁ ଆଡ୍ରେସ କରୁଛନ୍ତି, ଠିକ ସେଇ ସମୟରେ ଷ୍ଟକ୍ ମାର୍କେଟ ଉପରକୁ ଉଠିଲା। ଆଉ ଯେତେବେଳେ ଟ୍ରମ୍ପଙ୍କ ସ୍ପିଚ୍ ଆଜି ସରିଗଲା, ତାପରେ ଷ୍ଟକ୍ ମାର୍କେଟ ପୁଣି ଗ୍ରାଫ ଡାଉନ ହେଇଗଲା। କିନ୍ତୁ ଏଇ ସବୁ କାହିଁକି? ମାନେ ଆ ପଛରେ ଯେତେବେଳେ ଜଣେ ଗୋଟେ ବଡ ଲିଡର, ସେ ଜାଣିଛନ୍ତି ଏମିତି ସବୁ ହଉଛି, ମୋର ସ୍ପିଚର ଏତେ ବଡ ଇଫେକ୍ଟ ପଡୁଛି, ତାହେଲେ ସେ ତାଙ୍କ ସ୍ପିଚରେ ଆସି ଏମିତି ଗଣ୍ଡଗୋଳିଆ ଷ୍ଟେଟମେଣ୍ଟ କାହିଁକି ଦଉଛନ୍ତି? ଆଉ ତାଙ୍କ ସ୍ପିଚକୁ ଯେତେବେଳେ ହାଇଲାଇଟ କରାଯାଉଛି, ଠିକ ସେ ସ୍ପିଚରେ କିଛି ଇନଫର୍ମେସନ ରହୁନାହିଁ। କିନ୍ତୁ ଏଇଠି ଗୋଟିଏ କଥା, ଯେତେବେଳେ not only one nation, whole world ଆମର ୱେଟ୍ କରି ରହିଛନ୍ତି ଟ୍ରମ୍ପଙ୍କ ସ୍ପିଚ ପାଇଁ। ସମସ୍ତେ ଭାବୁଥିଲେ ଟ୍ରମ୍ପ ବୋଧେ ସିଜ୍ ଫାୟାର ଆନାଉନ୍ସ କରିବେ ବା କିଛି ପାଞ୍ଚଟା ପଏଣ୍ଟରେ ଯୋଉ ଆଣିଥିଲେ ଆମର ଡିଲ୍, ସେ ନେଇ ଆନାଉନ୍ସ କରିବେ। କିନ୍ତୁ ଟ୍ରମ୍ପ ଏ ନେଇ କିଛି ସ୍ପଷ୍ଟୀକରଣ ଦେଲେ ନାହିଁ। ଓଲଟା ୱାର ବର୍ତ୍ତମାନ ଚାଲୁଛି, ଚାଲିବ, ସେ ଇନଫର୍ମେସନ ଦେଲେ। କିନ୍ତୁ ଏଇଠି ଦେଖନ୍ତୁ, ଯେତେବେଳେ ଟ୍ରମ୍ପଙ୍କର ସ୍ପିଚ ଆସୁଛି, ଠିକ ସେଇ ସମୟରେ ଇରାନ ଆଟାକ୍ କରୁଛି ଇସ୍ରାଏଲ ଆଉ ଇରାକ ଆଉ ସାଉଦି ଆରେବିଆ ଉପରେ। ମାନେ ଆଉ ଇରାନର ରାଷ୍ଟ୍ରପତି ଗୋଟେ ଓପନ ଲେଟର ଲେଖିଛନ୍ତି ଆମେରିକାବାସୀଙ୍କ ପାଇଁ। ସେ ସେଥିରେ ସାଫ କହୁଛନ୍ତି, ଆମେ ଯୁଦ୍ଧ ଆରମ୍ଭ କରିନଥିଲୁ, ଆମେରିକା ଯୁଦ୍ଧ ଆରମ୍ଭ କରିଥିଲା, ପ୍ରଥମେ ଆମର ନିରୀହ ଷ୍ଟୁଡେଣ୍ଟ ମାନଙ୍କୁ ଆମେରିକା ଆଟାକ୍ କରିଥିଲା। ଏମିତି ଅନେକ କିଛି ଇରାନ ଲେଟରରେ ଲେଖିଛି, ଓପନ ଲେଟର ଲେଖିଛନ୍ତି ଇରାନର ପ୍ରେସିଡେଣ୍ଟ। ଠିକ ସେଇ ସମୟରେ ରଷିଆରୁ ଆସୁଛି ବୟାନ, ମାନେ ଷ୍ଟ୍ରେଟ୍ ଅଫ୍ ହର୍ମସକୁ ନେଇକି। ଷ୍ଟ୍ରେଟ୍ ଅଫ୍ ହର୍ମସ ହଉଛି ଇରାନର, ତାକୁ ନେଇ ଡିସିସନ ଦବ ଇରାନ, ଏଥର ରଷିଆ ମଧ୍ୟ ଚୁପ୍ ରହିବ ନାହିଁ। ଏହା ହେଉଛି ଗୋଟେ ବଡ଼ ଷ୍ଟେଟମେଣ୍ଟ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହର୍ମସକୁ ନେଇକି ଆମେରିକା କ'ଣ କହିଛି? ଆମେରିକା ସବୁବେଳେ ଚାଲବାଜି ଗେମ୍ ଯୋଉଟା କୁହାଯାଏ, ମାନେ ଓଭର କ୍ଲେଭର ହେଇକି ଯୋଉ ଷ୍ଟେଟମେଣ୍ଟ ଗୁଡା ଦଉଛନ୍ତି ଟ୍ରମ୍ପ, ତାଙ୍କର କହିବା କଥା ଷ୍ଟ୍ରେଟ୍ ଅଫ୍ ହର୍ମସରେ ଆମର କିଛି ଲେନଦେନ ନାହିଁ, ଯଦି ତମେ ତେଲ କିଣିବାକୁ ଚାହୁଁଛ ତାହେଲେ ଆମେରିକା ଠାରୁ ତେଲ କିଣ। ମାନେ ଆମେରିକା ପାଖରେ ପର୍ଯ୍ୟାପ୍ତ ପରିମାଣରେ ତେଲ ଅଛି। ଆମେରିକା କହୁଛି ମୋଠୁ ତେଲ କିଣ, ଇରାନର ତେଲ ତମେ ଯଦି ଇରାନ ସହିତ ଡିଲ୍ କରୁଛ ତାହେଲେ ତମେ ଇରାନ ସହିତ ଡିଲ୍ କର। କିନ୍ତୁ ଦେଖନ୍ତୁ, ଏଇଠି ଟ୍ରମ୍ପଙ୍କର ଦୋଗଲାପନ ଯୁଦ୍ଧର 30 ଦିନ ଭିତରେ ଦେଖାଗଲା। କାହିଁକିନା ଯେତେବେଳେ ମଝିରେ ଯୋଉ ମିଡଲ ଅଫ the ୱାରରେ ଟ୍ରମ୍ପ ଆନାଉନ୍ସ କରିଥିଲେ କି ଷ୍ଟ୍ରେଟ୍ ଅଫ୍ ହର୍ମସରେ କେମିତି ଆମର ସିପ୍ ଗୁଡ଼ିକ ପାସ୍ ହବ, ସେ ନେଇ ମଧ୍ୟ ଆମେରିକା ଡିସ୍କସ୍ କରିବ। କିନ୍ତୁ ଏଇଠି ଷ୍ଟ୍ରେଟ୍ ଓହରି ଗଲେ ଟ୍ରମ୍ପ କି ଯିଏ ଇରାନଠୁ ତେଲ କିଣୁଛନ୍ତି, କ୍ରୁଡ ଅଏଲ କିଣୁଛନ୍ତି, ସେମାନେ ତାଙ୍କ ବ୍ୟବସ୍ଥା ସେମାନେ ନିଜେ କରିବେ ବା ଇରାନ ସହିତ ସେମାନେ ଡିଲ୍ ନିଜେ କରିବେ। ମାନେ ଆମେରିକା ଓହରିଗଲା। ଗୋଟେ ବଡ ବିକଶିତ ଦେଶ, ଯାହାର ଡଲାରରେ ଚାଲୁଛି ସାରା ବିଶ୍ୱ, ଆଜି ଟ୍ରମ୍ପ ବାର ବାର ବେସଲେସ୍ ଷ୍ଟେଟମେଣ୍ଟ ଦଉଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଦେଖିବାର ଅଛି। ଟ୍ରମ୍ପଙ୍କର ଏ ଷ୍ଟେଟମେଣ୍ଟ ପରେ ଏକ ତ ଷ୍ଟକ୍ ମାର୍କେଟ ଉପରେ ଇଫେକ୍ଟ ପଡ଼ିଲା, କ୍ରୁଡ୍ ଅଏଲର ପ୍ରାଇସ୍ ହଠାତ୍ ଇନକ୍ରିଜ ହେଲା। କିନ୍ତୁ ଏସବୁ ଭିତରେ ଆପଣ କହିବେ, ଭାରତରେ ତ କିଛି ଇଫେକ୍ଟ ପଡୁନି, ଭାରତ ସରକାର ତ ଚିଲ୍ ଅଛି। ଭାରତ ସରକାର ଚିଲ୍ ଅଛି 29 ଅପ୍ରେଲ ଯାଏଁ, କାହିଁକି ନା ପାଞ୍ଚଟି ରାଜ୍ୟର ଇଲେକ୍ସନ ଆଗକୁ ହବାର ଅଛି ଆମର, ତାମିଲନାଡୁ, କେରଲା, ପୁଡୁଚେରୀ, ଆସାମ ଆଉ ୱେଷ୍ଟ ବେଙ୍ଗଲ। ଏ ଇଲେକ୍ସନ ପରେ ହିଁ ଆମର ଭାରତ ସରକାର ଯାହା ଷ୍ଟେଟମେଣ୍ଟ ନେବେ ବା ଯାହା ଡିସିସନ ଦେବେ ବା ମୋଦି ରାତି ଅଧିଆ 8ଟା ବେଳେ ଆସିକି ତାଙ୍କର କ'ଣ ଭାଷଣ ଦେବେ, ତାପରେ ଦେଶରେ ଏକ ପ୍ରକାର ଇମର୍ଜେନ୍ସି ଲକଡାଉନ ମଧ୍ୟ ଲାଗିପାରେ, ଯାହା ବୁଦ୍ଧିଜୀବୀ ମାନେ କହୁଛନ୍ତି। କେବଳ ବର୍ତ୍ତମାନ ବିଜେପିର ରାଜନୀତି ଯୋଉ ଏଜେଣ୍ଡାଜ ରହିଛି, ୱେଷ୍ଟବେଙ୍ଗଲ ହାସିଲ କରିବାର ଯୋଉ ଆଶା ରହିଛି, ସେଥିପାଇଁ ତା ଉପରେ ପାଣି ନ ପକେଇବା ପାଇଁ ନିର୍ମଲା ସୀତାରାମନ କୁହନ୍ତୁ, ଅମିତ ଶାହ କୁହନ୍ତୁ, ସମସ୍ତେ ଆସି ବର୍ତ୍ତମାନ ଷ୍ଟେଟମେଣ୍ଟ ଦଉଛନ୍ତି, ଭାରତରେ ଅଏଲ ପ୍ରାଇସ୍ ବଢିବନି, ଏଲପିଜି, ପିଏନଜି ଫୁଲ, ମାନେ ଆମର ଭରପୁର ଷ୍ଟକ୍ ଅଛି। କିନ୍ତୁ ସେପଟେ ଦେଖନ୍ତୁ, ଏଲପିଜି, ପିଏନଜି, ଆଜିର ଭିଡିଓଟି ମୁଁ ଆପଣଙ୍କୁ ଟିକେ ଏଇଠି ଇଣ୍ଟରପ୍ଟ କଲା ଭଳି କହୁଛି। ଆଜିର ଭିଡିଓରେ ଆମେ ଗୋଟେ କମ୍ପ୍ଲିଟ ଇନଫର୍ମେସନ ଆପଣଙ୍କୁ ମିଳିବ ଏଇ ଭିଡିଓରେ। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଆରମ୍ଭ କଲି ଆମେରିକା, ଇସ୍ରାଏଲ, ଟ୍ରମ୍ପଙ୍କ ସ୍ପିଚରୁ। ଏବେ ଭାରତର ସିନାରିଓ ମୁଁ ଆପଣଙ୍କୁ ବୁଝାଉଛି। ଭାରତରେ ବର୍ତ୍ତମାନ ଯଦି ଆପଣ ଘର କରିବାକୁ ଚାହୁଁଛନ୍ତି, ଘର ବର୍ତ୍ତମାନ କରିପାରିବେନି। କାହିଁକି ନା ଦେଖନ୍ତୁ, ସିମେଣ୍ଟ ଆବଶ୍ୟକ। ସିମେଣ୍ଟରେ ଯୋଉ ଜିପ୍ସମ୍ ୟୁଜ୍ ହୁଏ, ସେଇଟା ଆମର ବାହାର ଇରାନରୁ ଇମ୍ପୋର୍ଟ ହୁଏ। ତ ବର୍ତ୍ତମାନ ଘର କରିବାକୁ ଯଦି ବି ଆପଣ ପ୍ଲାନ୍ କରୁଛନ୍ତି, ତାକୁ ମଧ୍ୟ ଆପଣ ବନ୍ଦ କରନ୍ତୁ। କାହିଁକି ନା ଗୋଟେ ପଟେ ଆମର ସିମେଣ୍ଟ ମହଙ୍ଗା ହେଉଛି, ଟାଇଲ୍ସ, ମାର୍ବଲ୍ସ ଯୋଉଟା ବାହାରୁ ଇମ୍ପୋର୍ଟ ହେଇ ଆସେ, ତାକୁ ଫର୍ନିଶ କରିବାକୁ ଯୋଉ ଆମର ଗୁଜରାଟର ମୋରବି ଜାଗା ଅଛି, ଯୋଉଠି ଟାଇଲ୍ସ ଆଉ ମାର୍ବଲ୍ସର ଇଣ୍ଡଷ୍ଟ୍ରି, ସେଟା କମ୍ପ୍ଲିଟଲି ବନ୍ଦ ହେଇଗଲାଣି। 400ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଜ ବର୍ତ୍ତମାନ କ୍ଲୋଜ ହେଲାଣି। ଭାରତରେ ଇଫେକ୍ଟ କେମିତି ନାହିଁ? ଭାରତ ଗଭର୍ଣ୍ଣମେଣ୍ଟ ଆମର ବାର ବାର ମୋଦି କୁହନ୍ତୁ, ଅମିତ ଶାହ କୁହନ୍ତୁ, ସେମାନେ କାହିଁକି କହୁଛନ୍ତି ଇଫେକ୍ଟ ନାହିଁ? ଭାରତରେ ପ୍ରପର ଇଫେକ୍ଟ ଅଛି, ସବୁର ଇଣ୍ଟରନାଲ ଇଫେକ୍ଟ ଅଛି। ସରକାରଙ୍କୁ ଗୋଟିଏ ଗୋଟିଏ ଦିନ ଯୋଉ ତେଲର ରେଟ୍ କମ କରୁଛନ୍ତି, ବହୁତ ବଡ ଚ୍ୟାଲେଞ୍ଜ ପଡୁଛି। ସେପଟେ ଦେଖନ୍ତୁ, ଆମର ଯେତେବେଳେ କ୍ରୁଡ୍ ଅଏଲ ଶସ୍ତା ଥିଲା, ତାପରେ ବି ସେମାନେ ତେଲ ରେଟ୍ କମ କରିନଥିଲେ। ସେ ପଇସାକୁ ସବୁ ଷ୍ଟୋର କରି ରଖିଥିଲେ, ବର୍ତ୍ତମାନ ସେଟା ୟୁଟିଲାଇଜ କରୁଛନ୍ତି। ଆଇଓସିଏଲ, ଏଚପିସିଏଲ ଏସବୁକୁ ବର୍ତ୍ତମାନ ଯୋଉ ଲସ୍ ହଉଛି, ଆପଣଙ୍କ ଲସ୍ ତ ଏକ ପ୍ରକାର ଲସ୍ ହଉନି। ଯେତେବେଳେ ପ୍ରାଇସ୍ କମ ଥିଲା, ହାଇ ରେଟ୍ରେ ଦଉଥିଲେ, ବର୍ତ୍ତମାନ ପ୍ରାଇସ୍ ବଢିଛି, ସେମାନେ ସେଟା ମ୍ୟାନେଜ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, 29 ଏପ୍ରିଲ ବହୁତ କ୍ରୁସିଆଲ। ତାପରେ ଆପଣ ଦେଖନ୍ତୁ, ଯଦି ଯୁଦ୍ଧର ମାହୋଲ ନାହିଁ, ଏକ ପ୍ରକାର ବର୍ଡର ଷ୍ଟେଟ୍ ଗୁଡ଼ିକରେ ଏକ ପ୍ରକାର ମକ୍ ଡ୍ରିଲ୍ ହେଲାଣି। ଆପଣ ଏକ୍ସ ପ୍ଲାଟଫର୍ମରେ ଅନେକ ଆପଣ ଫୁଟେଜ ଦେଖିପାରିବେ, ମକ୍ ଡ୍ରିଲ୍ ଆରମ୍ଭ ହେଲାଣି। ସେପଟେ ମୋଦିଜୀଙ୍କର ତାମିଲନାଡୁ ଇଲେକ୍ସନ ପାଇଁ କୁହନ୍ତୁ ବା ୱାର ସିଚୁଏସନ ପାଇଁ କୁହନ୍ତୁ, ମୁରୁଗନ ଯାଇ ସେଠି ଆଶୀର୍ବାଦ ନେଉଛନ୍ତି ଆମର ପିଏମ ମୋଦି। ଏପଟେ ଆମର ପୁରୀରେ ଆର୍ମି ଚିଫ ଉପେନ୍ଦ୍ର ଦ୍ୱିବେଦୀ, ସିଏ ଭିଜିଟ କରିଛନ୍ତି ପୁରୀକୁ, ମାନେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଉଛନ୍ତି। ତେଣୁ ଏଇଠି ବୁଦ୍ଧିଜୀବୀ ମାନେ ଆଲୋଚନା କରିବାକୁ ଲାଗିଲେଣି, କୋଉଠି ନା କୋଉଠି ଭାରତରେ ଆଗକୁ ୱାର ପରିସ୍ଥିତି ଆସୁଛି, ଯୋଉଟା କି ପାକିସ୍ତାନ ଷ୍ଟେଟମେଣ୍ଟ ଦେଇଛି କି ଯଦି ଇରାନ ଆମ ଉପରେ ଆଟାକ୍ କରିବ, ତାହେଲେ ଆମେ ଇଣ୍ଡିଆ ଉପରେ ଆଟାକ୍ କରିବୁ। ତେଣୁ ଏସବୁ ଯୋଉ ନ୍ୟୁଜ ମିଡିଆରେ ବାଜୁଛି, ୟାକୁ ନେଇ ବର୍ତ୍ତମାନ ଦେଶର ପରିସ୍ଥିତି କିଛି ଭଲ ନାହିଁ। ଯେଉଁ ବିଜେପି ନେତାମାନେ ମିଡିଆ ସାମ୍ନାରେ ଆସି କହୁଛନ୍ତି, ପାନିକ କରନ୍ତୁନି, ଆମ ପାଖରେ ଏଲପିଜି ଅଛି, ଆମ ପାଖରେ ଅଏଲ ଅଛି ଷ୍ଟକ୍, କିନ୍ତୁ ଆହୁରି ଅନେକ କିଛି ଚାଲିଛି। ଲେବରର୍ସ ମାନେ ବର୍ତ୍ତମାନ ତାଙ୍କ ପାଖରେ ଚୁଲାରେ ରୋଷେଇ କରିବାକୁ ସିଲିଣ୍ଡର ନାହିଁ, ଏଲପିଜି ନାହିଁ, ସେମାନେ ବର୍ତ୍ତମାନ ଛାଡ଼ିବାକୁ ଲାଗିଲେଣି। ଗୁଜୁରାଟ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଏଭଳି ସହର ସେମାନେ ବର୍ତ୍ତମାନ ଛାଡ଼ିବାକୁ ଲାଗିଲେଣି। ତେଣୁ ଦେଶର ପରିସ୍ଥିତି କୌଣସି ପ୍ରକାର ଭଲ ନାହିଁ ବର୍ତ୍ତମାନ। ଖାଲି ଆମେ ଯେଉଁମାନଙ୍କ ଘରେ ଗୋଟେ ସରକାରୀ ଚାକିରି କୁହନ୍ତୁ, ଗୋଟେ ଭଲ ପ୍ରାଇଭେଟ ଜବ୍ କୁହନ୍ତୁ, ସେମାନଙ୍କ ପାଖରେ ଅଛି, ସେଇମାନେ ହିଁ ବର୍ତ୍ତମାନ ଦି ପଇସା ତାଙ୍କ ଆକାଉଣ୍ଟକୁ ଆସୁଛି। ସେମାନେ ପ୍ରୋବ୍ଲେମ କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ଯାଆନ୍ତୁ ଆପଣ ଗୋଟେ ଲେବର ଶ୍ରେଣୀର ଘରେ ଦେଖିବେ, ଲୋକମାନେ ରେଲୱେ ପ୍ଲାଟଫର୍ମରେ ଠିଆ ହେଇ କାନ୍ଦୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମ ଦେଶର ପରିସ୍ଥିତି ବହୁତ ଖରାପ ଅଛି। ଆଉ ଯୋଉଟା କି ମେନ୍ ଷ୍ଟ୍ରିମ୍ ମିଡିଆ, ସ୍ପେଶାଲି ଯୋଉମାନେ ବିଜେପି ଗଭର୍ଣ୍ଣମେଣ୍ଟର ଚାଟୁକାରିତା କରୁଛନ୍ତି, ସେଇ ମିଡିଆ ମାନେ ଏଇ ନ୍ୟୁଜ ସବୁ ଦେଖାଉନାହାନ୍ତି। ତେଣୁ ଆପଣ ଦେଖିବେ କେମିତି? ତେଣୁ ବର୍ତ୍ତମାନ ବିଶ୍ୱ ସହିତ ଭାରତର ପରିସ୍ଥିତି ଭଲ ନାହିଁ। ଗୋଟେ ପଟେ ସେପଟେ ଦେଖନ୍ତୁ, ବ୍ରିଟେନ ସବୁବେଳେ ଆଡଭାନ୍ସରେ ଚାଲେ। ଯେମିତି ଆମର ପେଟ୍ରୋଲ, ଅଏଲ, ଗ୍ୟାସ ଉପରେ ଇଫେକ୍ଟ ପଡିଲା, ସିଏ ତାର ରିନ୍ୟୁଏବଲ ଏନର୍ଜି ଉପରକୁ ସିଫ୍ଟ ହେଲା, କମ୍ପଲସରି କଲା ସୋଲାର ଆଉ ସୋଲାର ପ୍ୟାନେଲ ଆଉ ହିଟ୍ ପମ୍ପ। କି ସେଇଭଳି ସେଇ ବ୍ରିଟେନ ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରେଟ୍ ଅଫ ହରମଜର ଇସ୍ୟୁ କୁହନ୍ତୁ ବା ୱାର ସିଚୁଏସନକୁ ଟାକଲ କରିବାକୁ 35 ଦେଶ, ମାନେ 35ଟି ଦେଶକୁ ଡକାଇ ଗୋଟେ ହରମଜ ମିଟିଂ ହଉଛି, ମାନେ ହରମଜକୁ ନେଇକି ଗୋଟେ ମିଟିଂ ଆରେଞ୍ଜ କରୁଛି ବ୍ରିଟେନ। ତେଣୁ ସେମାନେ ମଧ୍ୟ ସଜାଗ ହେଲେଣି, ବଡ ବଡ ବିକଶିତ ରାଷ୍ଟ୍ର ମାନେ ସଜାଗ ହେଲେଣି। ତ ଭାରତ କୋଉଠି? ଭାରତର ପ୍ଲାନିଂ, ପ୍ଲଟିଂ ଏ ସବୁ ହେଉଛି ଇଲେକ୍ସନ ଯାଏଁ। ଇଲେକ୍ସନ ଥରେ ସରିଲା ପରେ ଆପଣମାନେ ମଧ୍ୟ ବିଜେପି ସରକାରର ଅସଲି ମୁଖା ଜାଣିବାକୁ ପାଇବେ। ଟ୍ରମ୍ପ ଆଉ ମୋଦି କେହି କାହାକୁ କମ ନୁହନ୍ତି। ସେପଟେ ଦେଖନ୍ତୁ, ଆମର କିଛି କିଛି ରାଷ୍ଟ୍ର ରହିଛି ଯିଏ ଓପନଲି କହୁଛନ୍ତି, ଆମେ ୱାରକୁ ସମର୍ଥନ କରୁନାହୁଁ, ଆମର କିଛି ଲେନା ଦେନା ନାହିଁ, ଆମେ ପାର୍ଟିସିପେଟ କରିବୁନୁ। କିନ୍ତୁ ଭାରତ କୌଣସି ଷ୍ଟେଟମେଣ୍ଟ ଦଉନି, ନା ଇରାନ ସାଙ୍ଗରେ ଅଛି, ନା ଆମେରିକା ଇସ୍ରାଏଲ ସାଙ୍ଗରେ ଅଛି, ସେଇଟା କ୍ଲିୟର ହଉନି। ଆଉ ସେପଟେ କ୍ରୁଡ ଅଏଲ କଥା କହୁଛନ୍ତି, ରଷିଆ ତ ଏକ ପ୍ରକାର କ୍ରୁଡ ଅଏଲର ଏକ୍ସପୋର୍ଟ ବର୍ତ୍ତମାନ ତା ଦେଶରୁ ବନ୍ଦ କରିଦେଇଛି, ମାନେ କୌଣସି ଦେଶ ଇମ୍ପୋର୍ଟ କରିପାରିବେ ନାହିଁ, ସିଏ ଏକ୍ସପୋର୍ଟ କରିବ ନାହିଁ ତେଲ। ଆମେରିକା କହୁଛି ମୋଠୁ ନିଅ, ତେଣୁ ଆମେରିକା ତାର ଡଲାରର ପ୍ରାଇସ୍ ବଢି ବଢି ଯିବ। ସେପଟେ ଷ୍ଟକ୍ ମାର୍କେଟ ଇଫେକ୍ଟ ପଡୁଛି। ମାନେ ଆପଣ ଏଇଟା ଇମାଜିନ କରନ୍ତୁ, ଇଏ ସବୁ ହେଉଛି scripted. All these things are scripted. ଆପଣ ଯଦି ଫର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଯାହା ସବୁ ସିନାରିଓ ହଉଛି, ତାକୁ ଯଦି ଗୋଟିଏ ଗୋଟିଏ କଡ଼ିକୁ ଆପଣମାନେ ଯୋଡ଼ିବେ, ତାହେଲେ ଆପଣମାନେ ସିଓରଲି ଜାଣିପାରିବେ ଏ ସବୁ ହଉଛି ସ୍କ୍ରିପ୍ଟେଡ। ବଡ ବଡ ଲିଡର୍ସ ଯୋଉମାନେ ବସିଛନ୍ତି ଚେୟାର ଉପରେ, ସେମାନଙ୍କର ଏଇଟା କୋଉଟା କୋଉଠି ଗୋଟିଏ ପ୍ଲାନ୍ ଆଉ ଷ୍ଟ୍ରାଟେଜି ନ୍ୟୁ ୱାର୍ଲଡ ଅର୍ଡର ଆଣିବା ପାଇଁ, ଯୋଉଟା ମୁଁ ବାର ବାର ମୋ ଭିଡିଓରେ ରିପିଟ୍ କରୁଛି। ଏ ହଉଛି ନ୍ୟୁ ୱାର୍ଲଡ ଅର୍ଡର ଆଣିବା ପାଇଁ। ଆପଣ ଇରାନରେ କଣ ରିଜିମ୍ ଚେଞ୍ଜ ହବ, ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ବଡ ପରିବର୍ତ୍ତନ ହବାକୁ ଯାଉଛି। ଖାଲି ଇରାନରେ କଣ ରିଜିମ୍ ଚେଞ୍ଜ ହବ, ଯୋଉଟା ଆମେରିକା ବାର ବାର କହୁଛି ରିଜିମ୍ ଚେଞ୍ଜ ହଉଛି, ତାର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଆମେ ଡେଷ୍ଟ୍ରୟ କରିବୁ, ଏ ସବୁ କେବଳ ଆମେରିକାର ଷ୍ଟୋରି। ଆମେରିକା ଆଗରୁ ମଧ୍ୟ ଆଟାକ୍ କରିଥିଲା, ଏବେ ବି ମଧ୍ୟ ଆଟାକ୍ କରୁଛି, କିନ୍ତୁ କାହାର ଫୁଲ ତାକୁ ମାନେ ପ୍ରମାଣ ନାହିଁ ଆମେରିକା ପାଖରେ କି ସେ ଇରାନର ନ୍ୟୁକ୍ଲିୟର। ଦେଖନ୍ତୁ, 2015ରେ ଯେତେବେଳେ ବାରାକ ଓବାମାଙ୍କ ସମୟରେ ଡିଲ୍ ହୋଇଥିଲା, ସେ ସମୟରେ ଇରାନ ପାଖାପାଖି ତାର 97% ୟୁରାନିୟମ ରଷିଆକୁ ହ୍ୟାଣ୍ଡ ଓଭର କରିଥିଲା। ସେଟା କେବଳ କଥାବାର୍ତ୍ତାରେ ସମାଧାନ ହୋଇଥିଲା ଆଉ ଇରାନ ନ୍ୟୁକ୍ଲିୟର ପ୍ରସ୍ତୁତ କରିବା ବନ୍ଦ କରିଦେଇଥିଲା। ପୁଣି ଏବେ ଯାହା ନ୍ୟୁଜରେ ଆସୁଛି, ଇରାନ ପାଖରେ ପାଖାପାଖି 440 କେଜି ୟୁରାନିୟମ ଅଛି ନ୍ୟୁକ୍ଲିୟର ବମ୍ ତିଆରି କରିପାରିବ, ଯୋଉଥିରୁ ପାଖାପାଖି 10ରୁ 12 ୟୁରାନିୟମ ମାନେ ନ୍ୟୁକ୍ଲିୟର ବମ୍ ତିଆରି କରିପାରିବ ଇରାନ। କିନ୍ତୁ ଆମେରିକା କହୁଛି ଆମେ ସେଇଟାକୁ ଏକ୍ସଟ୍ରାକ୍ଟ କରିବୁ, ଆମେ ସେଇଟାକୁ ଡେଷ୍ଟ୍ରୟ କରିବୁ। ସେଟା କଣ କରୁଛି ଆମେରିକା, ସେଟା ଏକ୍ସାକ୍ଟ ନ୍ୟୁଜ ଆମ ପାଖରେ ପହଞ୍ଚି ପାରୁନି। ତେଣୁ ଗୋଟିଏ ପଟେ ଇରାନ ନ୍ୟୁକ୍ଲିୟର ଷ୍ଟ୍ରାଟେଜି, ଗୋଟେ ପଟେ ରିଜିମ୍ ଚେଞ୍ଜ, ଗୋଟେ ପଟେ ନ୍ୟୁ ୱାର୍ଲଡ ଅର୍ଡର, ଏମିତି ଅନେକ ଷ୍ଟ୍ରାଟେଜି ଭିତରେ, ବିଶ୍ୱର ବିଭିନ୍ନ ରାଜନେତା ମାନଙ୍କର ଷ୍ଟ୍ରାଟେଜି ଭିତରେ ବଳି ପଡୁଛନ୍ତି ନର୍ମାଲ ଜନତା। ସେ ଇରାନର ଜନତା କଥା କୁହନ୍ତୁ, ଆମେରିକା ଜନତା କୁହନ୍ତୁ, ଇସ୍ରାଏଲ ଜନତା କଥା କୁହନ୍ତୁ, ଭାରତର ଜନତା କଥା କୁହନ୍ତୁ, ନର୍ମାଲ ଜନତା ମାନେ ଏଥିରେ କେବଳ ପେଶି ହଉଛନ୍ତି। ଇରାନ ଇସ୍ରାଏଲ ଆମେରିକା ୱାର ଆଉ ତା ସହିତ ଭାରତର ଇନଭଲଭମେଣ୍ଟକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି, ତାହା କମେଣ୍ଟ ବକ୍ସ ଜଣାଇବାକୁ ଭୁଲିବେନି। ଯଦି ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ।